ଯିବା।
ମୁଁ କୁମାରେନ୍ଦ୍ର ମହାପାତ୍ର, କର୍ପୋରେଟର ପ୍ରାର୍ଥୀ, ଏ ୱାର୍ଡ ନମ୍ବର 31, ବମିଖାଲ।
ଆପଣ ମାନେ ହୋଲି ଉପରେ କ'ଣ କୁହନ୍ତୁ, ମାନେ ଅଞ୍ଚଳବାସୀ କ'ଣ କହିବେ?
ଅଞ୍ଚଳବାସୀକୁ ଆଗାମୀ ହୋଲି ପର୍ବ ଏତିକି କହିବି ଅଞ୍ଚଳବାସୀକି ଯେ ସରକାର ଯେଉଁ ପ୍ରକାର ନିୟମ କରିଛନ୍ତି, ଆମେ ଘରେ ରହିବା, ହୋଲି ପାଳନ କରିବା, ହୋଲିରେ କୌଣସି ପ୍ରକାର ଖରାପ କଲରକୁ ବ୍ୟବହାର କରିବା ନାହିଁ। ଯେଉଁଗୁଡ଼ାକ ଆମ ସରକାର ଆପ୍ରୁଭାଲ୍ କରିଛନ୍ତି, ଘରେ ରହିକି ଘର ସାହି ଭାଇ ବନ୍ଧୁମାନଙ୍କ ସାଙ୍ଗରେ ମିଶିକି ହୋଲି ଖେଳିବା, ଏତିକି ମୋର ଅନୁରୋଧ। ଆମେ ବାହାରକୁ ଯିବା ନାହିଁ କି କୌଣସି ପ୍ରକାର ରୋଗକୁ ଆଉ ଥରେ ଡାକିବା ନାହିଁ। ସରକାରଙ୍କ ନୀତି ନିୟମକୁ ପାଳନ କରିବା।
ମାନେ ଆଞ୍ଚଳିକ କେମିତି ଡେଭଲପମେଣ୍ଟ ହେବ ଆପଣ ଜୟଯୁକ୍ତ ହେଲେ?
ଆମର ଆସନ୍ତା ଆପଣମାନଙ୍କ ଆଶୀର୍ବାଦ ନେଇ ମୁଁ ଜୟଯୁକ୍ତ ହେଲା ପରେ ଆମ ୱାର୍ଡ଼ର ଯେଉଁ ଅଳ୍ପ ଅଳ୍ପ ରହିଯାଇଛି ଅଧୁରା କାମ ମୋର, ସେଗୁଡ଼ିକ ସବୁ ପୂର୍ଣ୍ଣ କରିବି। ଯଥା ସେଥିରେ ରହିଯାଇଛି ଗୋଟିଏ ପାର୍କ, ହସ୍ପିଟାଲ, ସିନିୟର ସିଟିଜେନଙ୍କ ପାଇଁ ଆମୋଦ ପ୍ରମୋଦ ପାଇଁ ଗୃହ ଗୋଟିଏ, ତା ସାଙ୍ଗରେ ରହିଯାଇଛି ଯେଉଁ ଗରିବ ବସ୍ତି ବାସିନ୍ଦାମାନେ ଅଛନ୍ତି ସେମାନଙ୍କୁ କେମିତି ଜାଗା ମିଶନରେ ଘର ଖଣ୍ଡେ ଖଣ୍ଡେ ମିଳିବ। ତାପରେ ରହିଯାଇଛି ଯୋଡ଼ିଏ ମୁଖ୍ୟ କେନାଲ, ଯେଉଁଟା ହେଉଛି ଗୋଟେ 10 ନମ୍ବର କେନାଲ, ଆଉ ଗୋଟିଏ ହେଉଛି ପ୍ରାଚୀ କେନାଲଟା, ଆଉ 10 ନମ୍ବର ଡ୍ରେନ୍ଟି। ସେଇ ଯେଉଁ ଯୋଡ଼ିଏ ମୁଖ୍ୟ ସମସ୍ୟା ରହିଯାଇଛି, ତାକୁ ବି ସୁଧାରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆଉ ତା ଦେହରେ ମଧ୍ୟ ଉତ୍ତୀର୍ଣ୍ଣ ହେବି ବୋଲି ମୁଁ ଆପଣଙ୍କ ଭରସା ନେଇ ପୁଣି ଆଗକୁ ମାଡ଼ି ଚାଲିବି।
ଲୋକ ସମ୍ପର୍କ କେମିତି?
ଲୋକ ସମ୍ପର୍କ, ଆଜିକା ଦିନରେ ଆମେ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନେ ଆମକୁ ଗୋଟିଏ ପ୍ରଶ୍ନ କରୁଛନ୍ତି, କାହିଁକି ଆପଣଙ୍କୁ ଆସିଲୁ, ଆମେ କ'ଣ ଆପଣଙ୍କ କାମ ଦେଖିନାହୁଁ କି ଆପଣ ଆମ ପାଖକୁ ପୁଣି ଆସୁଛନ୍ତି? ମୁଁ କହିଲି, ନା, ଆପଣଙ୍କ ମାନେ ସେଇ ଆଶୀର୍ବାଦ ମୋ ଉପରେ ସେମିତି ସବୁବେଳ ପାଇଁ ରହିଥାଉ। ମୁଁ ଏମିତି ଆସେ, ଆପଣମାନଙ୍କ ପାଇଁ ସେବା କରୁଥାଏ। ତେଣୁ ଲୋକଙ୍କର ଆଶୀର୍ବାଦ ବହୁ ପରିମାଣରେ ମୋ ଉପରେ ଅଛି ଆଉ ଆମେ ସେଇ ଆଶୀର୍ବାଦକୁ ପାଥେୟ କରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ।